So hello everyone, finally OSSSC ତରଫରୁ ଏଠି ନୋଟିଫିକେସନ୍ ଆସିଯାଇଛି। ବହୁତ ଜଣଙ୍କ ମାଇଣ୍ଡରେ ଥିଲା ଯେ ଏକ୍ଜାମ୍ କ'ଣ ହେବ, ଘୁଞ୍ଚିଯିବ କି? 5 ତାରିଖ ଦିନ ବହୁତ ଜଣଙ୍କର ଅଲରେଡ଼ି ଏକ୍ଜାମ୍ ଅଛି। ଆଇବିପିଏସ୍ର ଏକ୍ଜାମ୍ ଅଛି, ମେନ୍ ଏକ୍ଜାମ୍, ଓପିଏସ୍ସିର ଜେ ଏକ୍ଜାମ୍ ଅଛି ଆଣ୍ଡ ଜେଟିର ଏକ୍ଜାମ୍ ଅଲରେଡ଼ି ସେଇ ଟାଇମ୍ରେ ଥିଲା। ତ ଯେଉଁ ଜିନିଷକୁ ନେଇକି ସମସ୍ତେ ଆଣ୍ଟିସିପେସନ୍ ରଖୁଥିଲେ, OSSSC ପୁଣି ଥରେ ଏକ୍ଜାମ୍ ଘୁଞ୍ଚାଇ ଦେବ କି? 15 ତାରିଖକୁ ଏକ୍ଜାମ୍ ଯେଉଁଟା ଆପଣମାନେ ଥମ୍ବନେଲରେ ଦେଖିଥିବେ, ସେଟା କ'ଣ କେତେ କେତେ ଠିକ୍, କେତେ ଭୁଲ, ଚାଲନ୍ତୁ ମୁଁ ଡିସ୍କସନ୍ ଆପଣମାନଙ୍କ ସହିତ କରୁଛି। ତ ଏଠି ଦେଖିପାରୁଥିବେ ଆପଣମାନେ, ଗୋଟେ ଫ୍ଲାସ୍ ମେସେଜ ଆସିସାରିଛି, ଯୋଉଟାକି 5 ନଭେମ୍ବରରେ ଡିସାଇଡ୍ କରାହେଇଥିଲା ପିଇଓ ଜେ ସ୍କିଲ୍ ଟେଷ୍ଟ ହେବ ବୋଲି। ସେଇଟା ସେଇଦିନ ହିଁ ହେବ। କାହିଁକି ହେବ ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ଯେଉଁମାନଙ୍କର କ୍ୱେରି ଥିଲା, ବାରମ୍ବାର କ୍ୱେରି ଥିଲା ଯେ ସାର୍, ଏତେ ବୋର୍ଡକୁ ଓଭରକମ୍ କରିକି OSSSC ବାରମ୍ବାର କାହିଁକି କ୍ଲାସ୍ କରାଉଛି? ଏତେ ସବୁ ଏକ୍ଜାମ୍ ଭିତରେ OSSSCକୁ କୋଉଠି ନା କୋଉଠି ଫାଇନାଲ ଡିସିସନ୍ ନେବାକୁ ପଡ଼ିଲା ଯେ ନାଇଁ, ଆମେ ସେଇଦିନ ହିଁ କରିବୁ। ଓକେ, ଆଉ ଆପଣମାନେ ଯଦି ନୋଟିଫିକେସନ୍ ଦେଖିଥିବେ, ଚାନ୍ସେସ୍ ବହୁତ ଅଧିକା ଅଛି ଗୋଟେ ସିଫ୍ଟରେ ଏକ୍ଜାମ୍ ନ ହେବାର, ସିଫ୍ଟ ଅଲଗା ଅଲଗା ହେବ। ମାନେ ଯେମିତି ସିଜିଏଲ୍ରେ ଅଲଗା ଅଲଗା ଦିନ ହେଇଥିଲା, ଏଠି ଦିନ ଅଲଗା ଅଲଗା ରହିବନି, କିନ୍ତୁ ସିଫ୍ଟ ଟାଇମିଂ ଅଲଗା ଅଲଗା ରହିପାରେ, ସ୍ଲଟ୍ ଅଲଗା ଅଲଗା ରହିପାରେ। 5 ନଭେମ୍ବରରେ ହେବ, କିନ୍ତୁ ସେଇ ଦିନର ତିନିଟା ଟାଇମ୍ରେ ଏକ୍ଜାମ୍ ହେବ, ତିନିଟା ଏକ୍ଜାମ୍ର ଅଲଗା ଅଲଗା ପେପର ରହିବ। ଓକେ, ତ ସେମିତିଆ ଯଦି ହେଉଛି, ସେଇ କେସ୍ରେ ଏଠି ଆଉ ଗୋଟେ ସିଫ୍ଟ ବନିପାରିବ 15 ତାରିଖ ପୂର୍ବରୁ। ମାନେ ଏଠି କୁହାଗଲା ଯେ 15 ତାରିଖ କିମ୍ବା 15 ତାରିଖ ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 5 ତାରିଖ ଦିନ ଏକ୍ଜାମ୍ ରହୁଛି, ସେମାନେ ଯଦି OSSSCର ସାଇଟ୍କୁ ଯାଇକି ନିଜର ଲଗ୍ଇନ୍ ID, user ID ଆଉ ପାସୱାର୍ଡ଼କୁ ଲଗ୍ଇନ୍ କରିକି ରିକ୍ୱେଷ୍ଟ ସେକ୍ସନରେ request for change of date ଏକ୍ଜାମ୍ରେ ପକେଇବେ ଆପ୍ଲିକାଣ୍ଟ ମେନ୍ୟୁରେ, ତ ସେମାନଙ୍କର ଏକ୍ଜାମ୍କୁ ରିସେଡ୍ୟୁଲ୍ କରାଯିବ। ମାନେ ସମସ୍ତଙ୍କର 5 ତାରିଖ ଦିନ ହେବ, କିନ୍ତୁ ସେଇମାନଙ୍କର ହିଁ ଯାଇକି 15 ତାରିଖ ଭିତରେ, 5ରୁ 15 ତାରିଖ ଭିତରେ ଗୋଟେ ଦିନ ହେବ। ତା ମାନେ ଆପଣ ଯାହା ବି ଭାବିକି ଆସିଛନ୍ତି ଯେ ନାଇଁ ସାର୍, 15 ତାରିଖ ଘୁଞ୍ଚିଗଲା କି, 15 ତାରିଖକୁ ଏକ୍ଜାମ୍ ଘୁଞ୍ଚିନି, 5 ତାରିଖ ହେବ। ଆପଣ ଷ୍ଟିକ୍ ରୁହନ୍ତୁ ପ୍ରିପାରେସନ୍ ସହିତ, କମ୍ ଦିନ ରହିଲା, ମାଇଣ୍ଡ ଏପଟ ସେପଟ କରନ୍ତୁନି। ତିନି ଥର ଯେତେବେଳେ ରିସିଡ୍ୟୁଲ୍ ହେଉଛି, ଏମିତି ହବନି ଜିନିଷ ଯେ ବାରମ୍ବାର କିଛି ନ ଭାବିକି ଜିନିଷ ବନେଇ ଦିଆହେଇଛି। ତ ଯେଉଁ 5 ତାରିଖ ସେଟା ଫାଇନାଲ, ସିଫ୍ଟ ଡିଫରେଣ୍ଟ ଡିଫରେଣ୍ଟ ହେଇବାର ଚାନ୍ସ ବହୁତ ହାଇ ରହୁଛି। ଆଉ ଗୋଟେ ଜିନିଷଟି ମୁଁ କହିଦେଉଛି, 99%, 99% ଏଠି ଆପଣମାନଙ୍କର ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। ଅଫଲାଇନ୍ ମୋଡ଼ ମାନେ ସର୍ଭର ବେସ୍ଡ ହେବ ନାହିଁ। କାହିଁକି? କାହିଁକି ନା 20,000 ପିଲାଙ୍କୁ ଏକାଠି କରିକି ତାର ପ୍ରପର ସର୍ଭର ମେଣ୍ଟେନ୍ କରିବା ଆଉ ତା ସାଙ୍ଗରେ ସବୁ ଜିନିଷକୁ ଏକାଠି କରିବା, ଯଦି ଆପଣ ଦେଖିବେ ଆର୍ଆଇ ଏକ୍ଜାମ୍ରେ ବି ସେଇ ଜିନିଷ ସକ୍ସେସଫୁଲ ହେଇନଥିଲା ବୋଲି ଆଜି ଯାକେ ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଯାଉନି। ଏତେ ବୋର୍ଡ, ଏତେ ସ୍କିଲ୍ ଟେଷ୍ଟ ସାରି ସାରିଲେଣି, ରାଇଟ୍? ତ ଏତେ ସବୁ ଜିନିଷ ପରେ ବି ଆପଣମାନେ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି OSSSC 5 ତାରିଖ ଦିନ ସମସ୍ତଙ୍କର ଏକ୍ଜାମ୍ କରିବାକୁ ଯାଉଛି କଟକ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଯୋଉଠିକି ଆପଣମାନଙ୍କର ଗୋଟେ ଦିନରେ ଏକ୍ଜାମ୍ ହେବ, ଅଲଗା ଅଲଗା ସିଫ୍ଟରେ ହେବାର ଚାନ୍ସ ଅଛି। ଯେଉଁମାନଙ୍କର ଏକ୍ଜାମ୍ ନାହିଁ, ସେମାନେ 15 ତାରିଖ ଭିତରେ ଏକ୍ଜାମ୍ ତାଙ୍କର ଆଉ ଥରେ ସେଡ୍ୟୁଲ୍ କରାଯିବ। କୋଉଠି? ଭୁବନେଶ୍ୱରରେ କରାଯିବ, କେବଳ ଭୁବନେଶ୍ୱରରେ କରାଯିବ, ଦେଖିପାରୁଥିବେ ଆପଣମାନେ। ଓକେ, ଆଉ ତାଙ୍କର ଏଠି ଆପ୍ଲିକେସନ ଫର୍ମ ଆପଣମାନେ ଏଠି ସେଇଥିରେ କରିବେ, କିନ୍ତୁ ଏଇ ଯେଉଁ ଆପ୍ଲାଏ ଆପଣ କରିବେ ଯେ ଆମର ଡେଟ୍ କ୍ଲାସ୍ କରୁଛି, ସେଟା 1 ନଭେମ୍ବରରୁ 5 ନଭେମ୍ବର ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। 5 ଦିନ ମିଳିବ। ତାମାନେ ଆପଣଙ୍କର ଆଗ ଆଡମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ମାନେ 7 ଦିନ ଆଗରୁ ଆଡମିଟ୍ କାର୍ଡ଼ ଇସ୍ୟୁ କରିବ କୁହାହେଇଛି। ତ ଆଡମିଟ୍ କାର୍ଡ଼ ଆଗ ଇସ୍ୟୁ ହେଇଯିବ, ତାପରେ ଯାଇକି ଏ ଜିନିଷଟା ଯାହା ହେବ। ମୁଁ ଆଶା କରୁଛି ଆପଣମାନେ ପୁରା ଡିଟେଲରେ ବୁଝିପାରିଥିବେ ୟା ରିଗାର୍ଡିଂ। ଯେହେତୁ କମ୍ ଦିନ ରହିଲା, ଆପଣମାନଙ୍କ ପାଇଁ ଆମେ ଏଠି ନେଇ ଆସିଛୁ କ'ଣ? ଆପଣମାନଙ୍କ ପାଇଁ 10ଟା ଭେରି ସିମିଲାର ଅଫଲାଇନ୍ ସେଟ୍ ନେଇ ଆସିଛୁ। ୟା ରିଗାର୍ଡିଂ ଆପଣଙ୍କର ଯଦି କିଛି ଜାଣିବାର ଅଛି, ଅଫଲାଇନ୍ ଟେଷ୍ଟ ମାନେ ଆପଣ ଯେହେତୁ କଟକ ଆଉ ଖୋର୍ଦ୍ଧାରେ ଏକାଠି ହେବେ, ତ ଭୁବନେଶ୍ୱର ଆସିକି ଆପଣମାନେ ଏକ୍ଜାମ୍ ନିହାତି ଦେଇପାରିବେ। ଭୁବନେଶ୍ୱର ଆସିକି ଆପଣମାନେ ନିହାତି ଏକ୍ଜାମ୍ ଦେଇପାରିବେ। ଯଦି ଆସୁଛନ୍ତି କଟକ ଆଉ ଖୋର୍ଦ୍ଧା, ଆପଣମାନେ 399ରେ ଏକ୍ଜାମିନେସନ୍ ମାହୋଲରେ ଆଡମିଟ୍ କାର୍ଡ଼ ଇସ୍ୟୁର ସହିତ ସିଆରପି ସ୍କୋୟାରରେ ଆମର ଯେଉଁ ଅଫିସ୍ ଅଛି, ଅଫିସରେ ଆସିକି ଟେଷ୍ଟ ଦେଇପାରିବେ। ଯଦି ୟା ରିଗାର୍ଡିଂ ଆପଣ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତାହେଲେ 9668558112 ନମ୍ବରରେ କଣ୍ଟାକ୍ଟ କରିକି ଜାଣିପାରିବେ, ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍। ଅନଲାଇନ୍ ବିଷୟରେ ମୁଁ ଟିକେ ଏଠି ବେଶୀ କିଛି କହୁନି, ଆପଣ ସେ ନମ୍ବରରେ କଲ୍ କଲେ ଆପଣଙ୍କୁ ଜଣାଇ ଦିଆଯିବ। ଯଦି କାହାକୁ ଲାଗୁଛି ସାର୍, ମୁଁ ଏ ଭିତରେ କୋର୍ସ ବି ଜଏନ୍ କରିକି ପଢ଼ିପାରିବି, ମୋତେ ଯେଉଁ 6-7 ଦିନ ରହୁଛି ମୁଁ କିଛି ଜାଣିନି, ମୁଁ ଏବେ ପ୍ଲାନ୍ କରୁଛି ଜିନିଷ କରିବା ପାଇଁ, ଆପଣମାନେ ଏଠି ଆମର ସ୍କିଲ୍ ଟେଷ୍ଟର ଯେଉଁ କୋର୍ସ ରହୁଛି, ସେ କୋର୍ସକୁ ବି ଜଏନ୍ କରିପାରିବେ। ମୁଁ ଲାଷ୍ଟରେ ଖାଲି ଗୋଟେ ଜିନିଷ କହୁଛି କେମିତି ଆପଣ ଚେକ୍ ଆଉଟ୍ କରିବେ। ଦୁଇଟା ଜିନିଷ କରିପାରିବେ। edugyan.comକୁ ଯିବେ। edugyan.comକୁ ଯାଇକି ଏଠି ଆପଣ ସ୍କିଲ୍ ଟେଷ୍ଟ ସର୍ଚ୍ଚ କରିଦେଲେ ଆମକୁ ସବୁ ଜିନିଷ ଶୋ କରିଦେବ। ଅଦରୱାଇଜ ଯେଉଁ କଣ୍ଟାକ୍ଟସ୍ ଅଛି, କଣ୍ଟାକ୍ଟସ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ନମ୍ବର ଶୋ କରିବ। ଏ ନମ୍ବର ଶୋ କରିବ। ଏଇ ନମ୍ବର ଆପଣମାନେ ଦେଖିପାରୁଥିବେ, 9668558112। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବାକି ଡିଟେଲ୍ସ ଜାଣିପାରିବେ। Thank you, take care. ଆଶା କରୁଛି ଆପଣମାନେ ଏକ୍ଜାମ୍ ରିଲେଟେଡ୍ ଯାହା ବି ଡାଉଟ୍ ଥିଲା ଏଥିରୁ ଜାଣିପାରିଥିବେ। ଯଦି ୟା ପରେ ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। Take care, all the best.